তো এটা সুযোগ, মঙ্গল আরতি দেখার সুযোগ হয়েছে, তাই জন্য আমরা এত সকালে এসেছি, উপস্থিত হয়েছি।
ଧନ୍ୟବାଦ ଦେବ ଜୟ ଜଗନ୍ନାଥ ଟିଭି ତରଫରୁ। ବର୍ତ୍ତମାନ ଦେଖୁଛନ୍ତି, ମହାପ୍ରଭୁଙ୍କର ଭଗବାନଙ୍କର ଉତ୍କଣ୍ଠା ଏଇଥିପାଇଁ ବଢ଼ିଯାଇଛି। ଭିତରଚ୍ଛ ମହାପାତ୍ର ଆସି ପହଞ୍ଚିଛନ୍ତି ସିଂହଦ୍ୱାର ସମ୍ମୁଖରେ। ତାଙ୍କର ଦ୍ୱାର ଖୋଲିବାର ନୀତି ସମ୍ପାଦିତ କରିବା ପାଇଁ ବର୍ତ୍ତମାନ ଦେଖୁଛନ୍ତି, ଅତି ସୁନ୍ଦର ଭାବରେ ଭକ୍ତମାନଙ୍କର ଉତ୍କଣ୍ଠା ଆବେଗ ବଢ଼ିଗଲା ଯେ ଯେତେବେଳେ ଦେଖିଛନ୍ତି ଭିତରଚ୍ଛ ମହାପାତ୍ର ଆସି ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ଭିତରଚ୍ଛ ମହାପାତ୍ର ପହଞ୍ଚୁଛନ୍ତି ସିଂହଦ୍ୱାର ସମ୍ମୁଖରେ। ଏ ସିଂହଦ୍ୱାର ନିକଟରେ ପହଞ୍ଚି ଦ୍ୱାରଫିଟା ନୀତିକୁ ସମ୍ପାଦିତ କରୁଛନ୍ତି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜି ମହାପ୍ରଭୁଙ୍କର ସିଂହଦ୍ୱାର ଖୋଲିଛନ୍ତି ମହାପ୍ରଭୁ ଭକ୍ତମାନଙ୍କ ପାଇଁ। ଆଜି ଭକ୍ତମାନେ ଆନନ୍ଦିତ ହେଉଛନ୍ତି। ବର୍ତ୍ତମାନ ଭିତରଚ୍ଛ ମହାପାତ୍ର ପତିତପାବନଙ୍କର ଦ୍ୱାର ଖୋଲି ଟିକେ ଦର୍ଶନ କରି ପୁଣି ଗୁମୁଟ ମଧ୍ୟରେ ଦେବଦେବୀ ଅଛନ୍ତି, ତାଙ୍କୁ ଦର୍ଶନ କରୁଛନ୍ତି। ତାପରେ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରି ମହାପ୍ରଭୁଙ୍କର ସେବା କରିବା ପାଇଁ 22 ପାବଚ ଦେଇ ସେ ଭିତର ଗୁମୁଟ ଦେଇକି ନିଶ୍ଚିତ ଭାବରେ ତାଙ୍କର ଯାତ୍ରା କରିବେ। ତାପରେ ଦେଖୁଛନ୍ତି, ଭିତରଚ୍ଛ ମହାପାତ୍ର ଗଲା ପରେ ତାଙ୍କର ଯେଉଁ ଜାଗ୍ରତ କୀର୍ତ୍ତନ ମହାପ୍ରଭୁଙ୍କର କରିବା ପାଇଁ ଜାଗ୍ରତ ହୋଇକି ଅଛନ୍ତି ସେଇ ସଦସ୍ୟମାନେ, ବଡ଼ଛତା ମଠର ସନ୍ଥମାନେ, ନିଶ୍ଚିତ ଭାବରେ ସେ ତାଙ୍କ ଶୁକ୍ଳ ବସ୍ତ୍ର ପରିଧାନ କରିଛନ୍ତି। ସ୍ୱତନ୍ତ୍ର ବସ୍ତ୍ରରେ ସେ ପରିଧାନ କରି ସେ ତାଙ୍କର ନିଶ୍ଚିତ ଭାବରେ ଯିବେ ବୋଲି ପ୍ରସ୍ତୁତ ହୋଇକି ଅଛନ୍ତି। ବର୍ତ୍ତମାନ ଗଲେ। ଯେତେବେଳେ ଭିତରଚ୍ଛ ମହାପାତ୍ର ପ୍ରଥମେ ପ୍ରବେଶ କରନ୍ତି ମନ୍ଦିର ମଧ୍ୟରେ, ଭିତରଚ୍ଛ ମହାପାତ୍ର ପ୍ରବେଶ କଲା ପରେ ତାଙ୍କର ଅନ୍ୟାନ୍ୟ ଯେଉଁ ଯାହାର ଯାହା ସେବା ଅଛି ସେମାନେ ପ୍ରବେଶ କରିଥାନ୍ତି, ଅନୁମତି ମହାପ୍ରଭୁ ଦେଇଥାନ୍ତି। କିନ୍ତୁ ଯେତେବେଳେ ଦ୍ୱାର